ବର୍ଣ୍ଣଭ୍ୟಂ ତ୍ରିନେତ୍ରଂ ଚାରୁହାସିନୀ ସର୍ବଂ ଲକ୍ଷଣಂ ସମ୍ପୂର୍ଣ୍ଣ ମର୍ଦ୍ଧେନ୍ଦୁକୃତ ଶେଖରା। ମାତୃକୃପା ହି କେବଳಂ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ସିଦ୍ଧେଶ୍ୱର ନାୟକ, ଭାଗବତ ଟିଙ୍ଗ ପ୍ରଚାର ସମିତି ଓଡ଼ିଶାର ଉପାଧ୍ୟକ୍ଷ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଶ୍ରୀରାମ ଭଜନ ସନ୍ଧ୍ୟା ଚୌଦ୍ୱାର ଅନୁଷ୍ଠାନର କର୍ମକର୍ତ୍ତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ଅନ୍ୟତମ ଓଡ଼ିଶାର ବରିଷ୍ଠ କଳାକାର, ସୁନାମଧନ୍ୟ କଳାକାର ସୁଭାଷ ଚନ୍ଦ୍ର ସ୍ୱାଇଁ ମହୋଦୟଙ୍କୁ ସ୍ୱାଗତ ଜଣାଉଛି। ସ୍ୱାଗତ କରୁଛି ଅନ୍ୟତମ କଳାକାର ବାଦ୍ୟକାର ରାଜେଶ କୁମାର ସାହୁ ମହୋଦୟଙ୍କୁ ଏବଂ ଅଭିନନ୍ଦନ ଜଣାଉଛି ସତ୍ୟ ଡିଭୋସନାଲ ୟୁଟ୍ୟୁବ ଚ୍ୟାନେଲ। ଆସନ୍ତୁ ପ୍ରିୟ ବନ୍ଧୁ, ଆମେ ବିନାଶ ପଥେ ପୃଥିବୀର ଭାଗ 10 ପର୍ଯ୍ୟାୟକୁ ଯିବା। ସଜନ, ମାଙ୍କର ହେଉଛି ରଥଯାତ୍ରା, ବିରଜା ଦେବୀଙ୍କ ମାଙ୍କର, ସେ ମାଙ୍କର କଥା କହିବା। ବିରଜା କଟକରେ ଯେଉଁ ଲୀଳା ଲାଗିବ, ଅମରାବତୀ କଟକ, ବିରଜା କଟକ, ଅମରାବତୀ କଟକ, ଚୌଦ୍ୱାର ବିରାଟ କଟକ, ବାରବାଟୀ କଟକ, ଚୁଡ଼ଙ୍ଗ କଟକ, ଏଇସବୁ କଟକକୁ ନିୟନ୍ତ୍ରଣ କରିବ ନୀଳଗିରି କଟକରେ ବିଜେ ଜଗନ୍ନାଥ ରାଜା। ଶ୍ରୀକ୍ଷେତ୍ର ଧାମ ହେଉଛି ନୀଳାଚଳ କଟକ। ସଜ୍ଜନ ମଣ୍ଡଳୀ, ଆସନ୍ତୁ ମହାପୁରୁଷଙ୍କର ସେଇ ଅମୃତମୟ କାଳଜୟୀ ଲେଖା। ସଂସାର ମଧ୍ୟରେ କେମନ୍ତେ ଜାଣିବେ ନର ଅଙ୍ଗେ ଦେହ ବହି, ଗତ ଆଗତ ଯେ ଯୁଗର ବ୍ୟବସ୍ଥା ସମସ୍ତଙ୍କୁ ଜଣା ନାହିଁ। ସଂସାର ମଧ୍ୟରେ କେମନ୍ତେ ଜାଣିବେ ନରଙ୍ଗ ଦେହ ବହି, ଗତ ଆଗତ ଯେ ଯୁଗର ବ୍ୟବସ୍ଥା ସମସ୍ତଙ୍କୁ ଜଣା ନାହିଁ। ମାନନୀୟ ସଜନ, ଭକ୍ତ ଭଗବାନଙ୍କର ଯେତେବେଳେ ଭକ୍ତମାନଙ୍କୁ ପରୀକ୍ଷା ଦେବାକୁ ପଡ଼େ, ସାଧୁସନ୍ତମାନଙ୍କୁ ପରୀକ୍ଷା ଦେବାକୁ ପଡ଼ିବ, ସେତିକି ବେଳେ ହୁଏତ କିଏ କେମିତି ବା ଜାଣିବ ଏ ଯୁଗର ବ୍ୟବସ୍ଥା, ପ୍ରଭୁଙ୍କର ଏଇ ଯୋଉ ମାୟା କିଏ ବା ଜାଣିବ। ସେଇଥିପାଇଁ ମହାପୁରୁଷ କହୁଛନ୍ତି, କହିଲେ କୋଟିକେ ଗୋଟିଏ ଜାଣନ୍ତି ଏ ରସ, ତିନି ସହସ୍ର ଗଣା ସେହି ମହିମା ପ୍ରକାଶ ନିଶ୍ଚୟ ସେହି ଦାସ, ଆନେ ମୁଁ କହନ୍ତି ନାହିଁ, ଆନେ ମୁଁ କହନ୍ତି ନାହିଁ ଲୋ ବଉଳ, ଆନେ ମୁଁ କହନ୍ତି ନାହିଁ। ମହିମା ପ୍ରକାଶ ନିଶ୍ଚୟ ସେହି ଦାସ, ଆନେ ମୁଁ କହନ୍ତି ନାହିଁ। ମହାପୁରୁଷ କହୁଛନ୍ତି, ଅଚ୍ୟୁତ ଠାର ଯେ କହିବ ନିଶ୍ଚୟ ଭକତ ସେହି 256 ଜଣଙ୍କୁ ଏଇ ଗ୍ରନ୍ଥ ମିଳଇ। ଜୟ ହୋ, ଜୟ ହୋ, ଜୟ ହୋ। ଅଚ୍ୟୁତ ଠାର ଯେ କହିବ ନିଶ୍ଚୟ ଭକତ ସେହି 256 ଜଣଙ୍କୁ ଏ ଗ୍ରନ୍ଥ ପ୍ରାପ୍ତ ହୁଅଇ ବା ଏହି ଗ୍ରନ୍ଥ ମିଳଇ। 256 ଜଣ ମାତ୍ର ପୋଥିର ମର୍ମ ହିଁ ଜାଣନ୍ତି। ଏବଂ ପ୍ରଭୁ ଯୋଉ ଲୀଳା କରିବେ, କହିଲେ ମୁଁ ହିଁ ରହିଥିବି ଗହଣ ଦଳେ, ମୁଁ ହିଁ ରହିଥିବି ଗହଣ, ମୁଁ ହିଁ ରହିଥିବି ଗହଣ ଦଳେ, ଲୀଳା କରୁଥିବି ଷୋଳ ମଣ୍ଡଳେ। ମୁଁ ହିଁ ରହିଥିବି ଗହଣ ଦଳେ, ଲୀଳା କରୁଥିବି 16 ମଣ୍ଡଳେ। 16 ମଣ୍ଡଳ ଆଜ୍ଞା କଣ? ମାନନୀୟ ସଜ୍ଜନ, ଦିବ୍ୟ ଆତ୍ମନ ପ୍ରିୟ ସଜ୍ଜନ, ଆପଣମାନଙ୍କର କଳିଯୁଗ ପୁରାଣର ଅଷ୍ଟମ ଅଧ୍ୟାୟକୁ ଯିବା। ମହାପୁରୁଷ କେଡ଼େ ସୁନ୍ଦର କଥା କହିଲେ, ଏଇଠି ଆଜ୍ଞା ସବୁ ଖୋଲା ହେଇଗଲା। 16 ମଣ୍ଡଳରେ 64 ଗୋପାଳ, ଗୋପାଙ୍ଗନା 16 କହି, 16 ସରଦାର କଳିରେ ହୋଇବେ, ଏଣୁ ଆନ ବାଣୀ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। 16 ମଣ୍ଡଳରେ 64 ଗୋପାଳ, ଗୋପାଙ୍ଗନା 16 କହି, 16 ସରଦାର କଳିରେ ହୋଇବେ, ଏଣୁ ଆନ ବାଣୀ ନାହିଁ। ମହାପୁରୁଷ କହୁଛନ୍ତି 318 ମାଳିକା ମଧ୍ୟରେ ନବଖଣ୍ଡ ନିରିଘଣ୍ଟ, ନବଖଣ୍ଡ ନିରିଘଣ୍ଟ, 16 ମଣ୍ଡଳରେ ଭକତ ରଖିବେ, ଅଚ୍ୟୁତ କରିଛି ଆଣ୍ଟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ହୋ। 318 ମାଳିକା, ଅସଲ 318 ମାଳିକା ମଧ୍ୟରେ ନବଖଣ୍ଡ ନିରିଘଣ୍ଟ ବୋଲି ଆନନ୍ଦ କନ୍ଦ ଭଗବାନ କି
ଜୟ।
ତେଣୁ 318 ମାଳିକା ମଧ୍ୟରେ ନବଘଣ୍ଟ ନିରିଘଣ୍ଟ, ନବଖଣ୍ଡ ନିରିଘଣ୍ଟ, 16 ମଣ୍ଡଳରେ ଭକତ ରଖିବେ, ଅଚ୍ୟୁତ କରିଛି ଆଣ୍ଟ। ବା ପ୍ରଭୁଙ୍କର ଲୀଳା ପୂର୍ବ ଅଧ୍ୟାୟରେ ଆମେ ଶୁଣିଛେ, ଛତିଆ ବଟକୁ ମୋ ପ୍ରଭୁ ଯାଇଛନ୍ତି ଏବଂ ଛତିଆ ବଟରୁ ପ୍ରଭୁ କୁଆଡ଼େ ଯିବେ, କଣ ସେଠି କରିବେ? ସୁଧର୍ମା ସଭା ବସିବ ଯାଜନଗର ଠାର, କେତେବେଳର କଥା, କଣ ହବ ଲୀଳା ଖେଳା? ଅପେକ୍ଷା କରିଛି ଟିକେରା ଗୋହିରୀ, ଅପେକ୍ଷା କରିଛନ୍ତି ସମ୍ବଳ କଟକ। ସେଇ ସମ୍ବଳ କଟକ ଆପଣମାନଙ୍କର ଶାଗୁଣା ଘାଇ, ହରିହାଟ ପଡ଼ିଆ ଦେକୁରି ହରିହର କ୍ଷେତ୍ର ଅପେକ୍ଷା କରିଛନ୍ତି। ମାନନୀୟ ସଜନ, ସେଇ କଥା ମହାପୁରୁଷ କହୁଛନ୍ତି, ମୁଇଁ ରହିଥିବି ଗହଣ ତଳେ ଲୀଳା କରୁଥିବି 16 ମଣ୍ଡଳ। 16 ମଣ୍ଡଳ କାହାକୁ କହିବା ମାନନୀୟ ସଜ୍ଜନ? 16 ମଣ୍ଡଳ କାହାକୁ କହିବା? ଆଜି ବିଶ୍ୱ ଚଳଚଞ୍ଚଳ, ସାରା ଉତ୍କଳରେ ଚହଳ ପଡ଼ିଛି 16 ମଣ୍ଡଳ କୋଉଠି? ମହାପୁରୁଷଙ୍କର ଜୟ ହଉ ବୋଲ ଆନନ୍ଦ କବାର ହରି ବୋଲ, ଆନନ୍ଦ କନ୍ଦ ଭଗବାନ କି, ବିରଜା ମାଙ୍କର ଜୟ ହଉ ବୋଲ ଆନନ୍ଦ କବାର।
ହରି ବୋଲ। ଜୟ। ହରି ହରି ବୋଲ।
କଲେ ପ୍ରଥମେ ସାରଳା ମଣ୍ଡଳ, ଦ୍ୱିତୀୟ ଭଗବତୀ ଆଳ। ପ୍ରଥମେ ସାରଳା ମଣ୍ଡଳ, ଦ୍ୱିତୀୟ ଭଗବତୀ ଆଳ, ତୃତୀୟ ବିରଜା ମଣ୍ଡଳ, ଦେବୀ ମାନଙ୍କ ତହିଁ ମେଳ, ଚତୁର୍ଥ ମଣ୍ଡଳ କାଳିକା, ପଞ୍ଚମେ କାଶୀ କ୍ଷେତ୍ର ଲେଖା, ଷଷ୍ଠରେ ଗୋପ ବୃନ୍ଦାବନ, ସପ୍ତମେ ଦ୍ୱାରିକା ଭୁବନ, ଅଷ୍ଟମେ ଆଫ୍ରିକା ମଣ୍ଡଳ, ନବମେ ଅଯୋଧ୍ୟାରେ ଖେଳ, ଏକାଦଶେ ସମ୍ବଲପୁର, ଏକାଦଶେ ସମ୍ବଲପୁର, ଛତିଶଗଡ଼ର ମଧ୍ୟର, ଦ୍ୱାଦଶେ ଗଞ୍ଜା ବ୍ରହ୍ମପୁର, ଦ୍ୱାଦଶେ ଗଞ୍ଜା ବ୍ରହ୍ମପୁର, ଲଙ୍ଗୁଳି 11,000। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆମ୍ଭର ନୀଳା ଚଳେ ଜାଣ, ଆମ୍ଭର ନୀଳା ଚଳେ ଜାଣ, 13 14 ମଣ୍ଡଳେନ, 15 ପଞ୍ଚ କୋଶି ଜାଣ, 16ରେ ରତ୍ନ ବଟ ଟାଣ, 16ରେ ରତ୍ନ ବଟ ଟାଣ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ତିଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମରହୁ ନିରନ୍ତରେ, ନିରନ୍ତରେ ମୋ ମନ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୟ ହୋ ମାନନୀୟ ସଜ୍ଜନ ମଣ୍ଡଳୀ, ମା ବିରଜାଙ୍କ ହେଫାଜତରେ ଭକ୍ତ ରହିବେ 10,000। ପ୍ରଭୁଙ୍କର ଗୁତି ଜୟ ହୋ, ଜୟ ହୋ, ଜୟ ହୋ। ତେଣୁ ମା ବିରଜାଙ୍କ ହେଫାଜତରେ ବା ଦାୟିତ୍ୱରେ 10,000 ଭକ୍ତଙ୍କୁ ପ୍ରଭୁ ଛାଡ଼ିବେ, ଦାୟିତ୍ୱ ବାଣ୍ଟି ଦେବେ। ତ ରତ୍ନବଟ ମୂଳୁ ଧାରେ ଫିଟିବ, ରତ୍ନାବତୀ ନାମ ହେବ, ବାବୁ ରତ୍ନାବତୀ ନାମ ହେବ। ଛତିଆ ବଟରେ ଉଭୟ ମିଳିବେ, ମୋ ବଚନ ଅଟେ ଧ୍ରୁବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ।
ଷୋଳ ମଣ୍ଡଳେ ଯେତେ ଭକ୍ତ ସମସ୍ତେ ହୋଇଥିବେ ଗୁପ୍ତ। ଆନନ୍ଦ କନ୍ଦ ଭଗବାନ କି। ଗୋବିନ୍ଦ ବୋଇଲେ ଶୁଣ ଫାଲଗୁନି, ଯୁଗ ନାମ କଳିକାଳ ରାମରେ, ଯୁଗ ନାମ କଳିକାଳ ରାମରେ, ଯୁଗ ନାମ କଳିକାଳ। ଜଣେ ଜଣେ ମତ ଗରବ ବହିବେ, ନ ଜାଣିବେ ତାର ଫଳ, ନ ଜାଣିବେ ତାର ଫଳ ରାମଚନ୍ଦ୍ର, ନ ଜାଣିବେ ତାର ଫଳ। ଜଣେ ଜଣେ ମତ ଗରବ ବହିବେ, ନ ଜାଣିବେ ତାର ଫଳ। ଜୟ ହୋ। ଇଏ ହଉଛି ଯୁଗ ନାମ କଳିକାଳ। ଏ ସମୟରେ ହବ କଣ? ମାନନୀୟ ସଜ୍ଜନ କହିଲେ, ପୂର୍ବ ସିନ୍ଧୁ ଟେକି ଆସିବା କେଉଁଠି ବେନି ଯୁଗ ପରି ଯନ୍ତେ, ମେଳଛ ମରିବେ ଭକତ ତରିବେ, ମେଳଛ ମରିବେ ଭକତ ତରିବେ, ହୋଇବେ ଯେସନେ ମତେ, ହୋଇବେ ଯେସନେ ମତେ ରାମଚନ୍ଦ୍ର, ହୋଇବେ ଯେସନେ ମତେ। ମ୍ଳେଚ୍ଛମାନଙ୍କୁ ବିନାଶ କରିବେ ପ୍ରଭୁ, ମ୍ଳେଚ୍ଛ ନିବହନି ଧନୀ କରେ ଆସି କରବାଳ। ଏମିତି ଗୋଟିଏ ବିବର୍ତ୍ତନ ସମୟ ଆସୁଛି। ପୂର୍ବ ସିନ୍ଧୁ ଟେକି ଆସିବା କୋଉଠି? ବେନି ଯୁଗ ପରିଯନ୍ତେ। ମାନନୀୟ ସଜନ, ଏସବୁ ଘଟଣା କେବେ ହବ? ହେଲା ହେଲା ବୋଲି ହୁରି ପଡ଼ିଥିବ, ହେଳାରେ କାଟିବେ ଦିନ। ହରି ଭାବ ରସ କେହି ନ ଜାଣିବେ, କର୍ମକାଣ୍ଡ ହେବ ଲୀନ। ଏଇଠି ପ୍ରଭୁ କହିଦେଲେ, ମକର ମାସ 15 ଦିନ ଗୁରୁବାର, ମେରୁମାନ ଟଳି ଯିବ ହୋଇବ ବୟର। ମକର ମାସ 15 ଦିନ ଗୁରୁବାର, ମେରୁମାନ ଟଳି ଯିବ ହୋଇବ ବୟର। ମୀନ ଶନି ଯୋଗ ହେବ, ମୀନ ଶନି ଯୋଗ ହେବ, ମହାପ୍ରଳୟରେ ପୃଥ୍ୱୀ ନାଶ ନିଶ୍ଚୟ ଯିବ। ମାନନୀୟ ସଜନ, ମୀନ ରାଶିରେ ଶନି ଅବସ୍ଥାନ ହେବେ। ଯେବେ ହୋଇବ ମୀନ ଶନି, ରୁଧିରେ ପୁରିବ ମେଦିନୀ, ପୃଥିବୀ ହେବ ମୁଣ୍ଡମାଳ, ମେଘେ ଯେ ନ ବର୍ଷିବେ ଜଳ। ତେଣୁ ଆସନ୍ତା 24 ମସିହାରେ ମୀନ ରାଶିରେ ଶନି ଅବସ୍ଥାନ କରୁଛନ୍ତି। ଆନନ୍ଦ କନ୍ଦ ଭଗବାନ କି। ଅମରାରି ବଟ ତଳେ ଚହଟିବ ଲୀଳା, ଅଯୋଧ୍ୟାରେ ଲାଗିଥିବ ଯୁଦ୍ଧ ଅନର୍ଗଳା।
ଲାଗିଥିବ ଯୁଦ୍ଧ ଅନର୍ଗଳା। ଅମରାତି ବଟ ତଳେ ଚହଟିବ ଲୀଳା, ଅଯୋଧ୍ୟାରେ ଲାଗିଥିବ ଯୁଦ୍ଧ ଅନର୍ଗଳା। ମାନନୀୟ ସଜନ, ଏକ ଭୟଙ୍କର ପରିସ୍ଥିତିରେ ପୃଥିବୀ ଗତି କରୁଛି। ହେ ସଜନ ମଣ୍ଡଳୀ, ଆସନ୍ତୁ ସମସ୍ତେ ମାନସିକତାର ପରିବର୍ତ୍ତନକୁ କରିବା। କାରଣ ପ୍ରଭୁ ଯେତେବେଳେ ଆସୁଛନ୍ତି ଛତିଆ ବଟରୁ ପ୍ରଭୁ ଯିବେ କୋଉଠିକି? ଭକ୍ତମାନଙ୍କର ରୁଣ୍ଡ ହବ। କଲେ ଭକ୍ତ ହେବେ ରୁଣ୍ଡ, ବୋଇତାଳୁ ଗଣ୍ଡ, ପଶ୍ଚିମେ ପଦ୍ମ ପୋଖରୀ, ପଶ୍ଚିମେ ପଦ୍ମ ପୋଖରୀ। ହରିହର କ୍ଷେତ୍ର ଅଟଇ ବିଚିତ୍ର, ବେଢ଼ିଛନ୍ତି ଅଷ୍ଟଗିରି। ଜୟ ଜଗନ୍ନାଥ ଜୟ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଭକ୍ତ ହେବେ ରୁଣ୍ଡ, ବୋଇତାଳୁ ଗଣ୍ଡ, ପଶ୍ଚିମେ ପଦ୍ମ ପୋଖରୀ। ହରିହର କ୍ଷେତ୍ର ଅଟଇ ବିଚିତ୍ର, ବେଢ଼ିଛନ୍ତି ଅଷ୍ଟଗିରି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ହରିହାଟ ମୌଜା ଧେକୁରୀ ଗ୍ରାମଟି ସମ୍ବଳ ନାମରେ ଖ୍ୟାତ, ସମ୍ବଳ ନାମରେ ଖ୍ୟାତ। ଇନ୍ଦ୍ର ଇନ୍ଦ୍ରାଣୀଙ୍କ ବିଜୟ ଆସ୍ଥାନ, ଶ୍ୱେତ ପଦ୍ମରେ ସ୍ୱାଗତ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ହରିହାଟ ମୌଜା ଧେକୁରୀ ଗ୍ରାମଟି ସମ୍ବଳ ନାମରେ ଖ୍ୟାତ, ସମ୍ବଳ ନାମରେ ଖ୍ୟାତ। ଇନ୍ଦ୍ର ଇନ୍ଦ୍ରାଣୀଙ୍କ ବିଜୟ ଆସ୍ଥାନ, ଶ୍ୱେତ ପଦ୍ମରେ ସ୍ୱାଗତ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମାନନୀୟ ସଜନ, ଏଇଭଳି ଲୀଳା ଚହଟିବ ସମ୍ବଳ କଟକରେ। ପ୍ରଭୁ ସମ୍ବଳ କଟକକୁ ଆଗମନ କରିବେ, ଭକ୍ତମାନଙ୍କର ମଧ୍ୟରେ କୋଳାହଳ ବଢ଼ିବ। ମାନନୀୟ ସଜନ ମଣ୍ଡଳୀ, ଏଇଭଳି ଏକ ସମୟ ଭିତର କଥା କଲେ। ଗୁପତୁ ଗୁପତ ଏ ମହାଗୁପତ, ଶୁଣ ତୁରେ ରାମଚନ୍ଦ୍ର ବାବୁ, ଶୁଣ ତୁରେ ରାମଚନ୍ଦ୍ର। ବ୍ରହ୍ମା ଶଙ୍କରଙ୍କୁ ଭେଦ ତ ନଥିବ, ନ ଜାଣିବେ ଇନ୍ଦ୍ରଚନ୍ଦ୍ର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଗୁପତ ପ୍ରଘଟ କହି ତ ନୁହଁ, ଆଚମ୍ବିତ ଅଟେ ବାଣୀ ସୁଜନେ ହୋ।
ଆଚମ୍ବିତ ଅଟେ ବାଣୀ।
ଚେତୁଆ ଭକତ ଗୁପତ କାହାକୁ ବେଳସୁ ଅଛନ୍ତି ଜାଣି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କୋଟିକେ ଗୋଟିଏ ଜାଣନ୍ତି ଏ ରସ, ତିନି ସହସ୍ରେ ଗଣା ସେହି, ତିନି ସହସ୍ରେ ଗଣା ସେହି। ମହିମା ପ୍ରକାଶ ନିଶ୍ଚୟ ସେହି ଦାସ ଆନେ ମୁଁ କହନ୍ତି ନାହିଁ। ନୀଳଗିରି ନାଥ କାଳିଆ ସାମନ୍ତ ଚଉବର୍ଗ ଦାତା ଭାବଗ୍ରାହୀ। ନୀଳଗିରି ନାଥ କାଳିଆ ସାମନ୍ତ ଚଉବର୍ଗ ଦାତା ଭାବଗ୍ରାହୀ, ତୁମେ ଚଉବର୍ଗ ଦାତା ଭାବଗ୍ରାହୀ। ଧର୍ମ ଅର୍ଥ କାମ ମୋକ୍ଷ ଲଭିବାରେ ସାମର୍ଥ୍ୟ ପଣକୁ ଦେବେ ତହିଁ। ସନାତନ ଧର୍ମ ସ୍ଥାପିଲ ବଉଳ, ଧର୍ମ ଧ୍ୱଜା ଉଡ଼ା ଇହିବେ ଯହିଁ ପ୍ରଭୁ, ଧର୍ମ ଧ୍ୱଜା ଉଡ଼ା ଇହିବେ ଯହିଁ। ପୃଥିବୀ ବକ୍ଷରେ ଚହଳ କେବଳ ଶ୍ରୀ ସନାତନ ଧର୍ମକୁ ସ୍ଥାପିଲେ ଶ୍ରୀ ନାରାୟଣ। ରାମଚନ୍ଦ୍ର ହେ, ରାମଚନ୍ଦ୍ର ହେ, ବାହ୍ୟ ଧର୍ମ ହେବ ଚୂର୍ଣ୍ଣ ରାମଚନ୍ଦ୍ର ହେ। ମାନନୀୟ ସଜ୍ଜନ, ତେଣୁ ସନାତନ ଧର୍ମ ସମଗ୍ର ବିଶ୍ୱରେ ଚହଳ ପକେଇବ। ମାନନୀୟ ସଜ୍ଜନ, ଏ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷ ହଉଛି ସତ୍ୟମେବ ଜୟତର ଦେଶ। ତେବେ ଭାରତ ରାଷ୍ଟ୍ର ହିନ୍ଦୁସ୍ଥାନ ପରମ ପବିତ୍ର ପୁଣ୍ୟ ସ୍ଥାନ। ଆସନ୍ତୁ ଶ୍ରୀ ବର୍ଣ୍ଣେକର ଏଇ ରାଷ୍ଟ୍ରୀୟ ନାରା, ରାଷ୍ଟ୍ରୀୟ ବନ୍ଦନା ପଦେ ଗାନ କରିବା। ଭାରତ ରାଷ୍ଟ୍ରମ ହିନ୍ଦୁସ୍ଥାନମ, ଭାରତ ରାଷ୍ଟ୍ରମ ହିନ୍ଦୁସ୍ଥାନମ,
ଭାରତ ରାଷ୍ଟ୍ରಂ ହିନ୍ଦୁସ୍ଥାନಂ, ଭାରତ ରାଷ୍ଟ୍ରಂ ହିନ୍ଦୁସ୍ଥାନಂ।
ପରମ ପବିତ୍ର ପୁଣ୍ୟ ସ୍ଥାନମ।
ପରମ ପବିତ୍ର ପୁଣ୍ୟ ସ୍ଥାନಂ।
ଭାରତ ରାଷ୍ଟ୍ରମ ହିନ୍ଦୁସ୍ଥାନମ ପରମ ପବିତ୍ର ପୁଣ୍ୟ ସ୍ଥାନମ।
ଭାରତ ରାଷ୍ଟ୍ର ହିନ୍ଦୁସ୍ଥାନಂ ପରମ ପବିତ୍ର ପୁଣ୍ୟସ୍ଥାନಂ।
ଭାରତ ରାଷ୍ଟ୍ରମ ହିନ୍ଦୁସ୍ଥାନମ ପରମ ପବିତ୍ର ପୁଣ୍ୟ ସ୍ଥାନମ।
ଭାରତ ରାଷ୍ଟ୍ରಂ ହିନ୍ଦୁସ୍ଥାନಂ ପରମ ପବିତ୍ର ପୁଣ୍ୟସ୍ଥାନಂ।
ଭାରତ ରାଷ୍ଟ୍ରମ ହିନ୍ଦୁସ୍ଥାନମ ପରମ ପବିତ୍ର ପୁଣ୍ୟ ସ୍ଥାନମ।
ଭାରତ ରାଷ୍ଟ୍ରಂ ହିନ୍ଦୁସ୍ଥାନಂ ପରମ ପବିତ୍ର ପୁଣ୍ୟସ୍ଥାନಂ।
ଭାରତ ରାଷ୍ଟ୍ରମ ହିନ୍ଦୁସ୍ଥାନମ ପରମ ପବିତ୍ର ପୁଣ୍ୟ ସ୍ଥାନମ।
ଭାରତ ରାଷ୍ଟ୍ରಂ ହିନ୍ଦୁସ୍ଥାନಂ ପରମ ପବିତ୍ର ପୁଣ୍ୟସ୍ଥାନಂ।
ଭାରତ ରାଷ୍ଟ୍ରମ ହିନ୍ଦୁସ୍ଥାନମ ପରମ ପବିତ୍ର ପୁଣ୍ୟ ସ୍ଥାନମ।
ଭାରତ ରାଷ୍ଟ୍ରಂ ହିନ୍ଦୁସ୍ଥାନಂ ପରମ ରାଷ୍ଟ୍ର ପୁଣ୍ୟସ୍ଥାନಂ।
ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଶାନ୍ତି ଶାନ୍ତି ଶାନ୍ତି।